ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ କୋଇଡ଼ା ବ୍ଲକରେ ସାଂସଦ ଖେଳ ମହୋତ୍ସବ 2025 କାର୍ଯ୍ୟକ୍ରମ ଆରମ୍ଭ ଅବସରରେ ଏକ ବିରାଟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ ମହୋତ୍ସବରେ ବିଭିନ୍ନ ବର୍ଗର ଦଳଗତ ଖେଳ, ଆଥଲେଟିକ୍ସ ଓ ପାରମ୍ପରିକ ଖେଳକୁ ସାମିଲ କରାଯାଇଛି। ଏହି ସାଂସଦ ଖେଳ ମହୋତ୍ସବର ଶୁଭାରମ୍ଭ ଅବସରରେ ଏକ ବିଶାଳ ମଶାଲ ଶୋଭାଯାତ୍ରା କୋଇଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇ କୋଇଡ଼ା ବସଷ୍ଟାଣ୍ଡ ଓ ଏମ୍ ଛକ, ଗୋପପୁର ସାହି, ଥାନା ଛକ, କୋଇଡ଼ା ବଜାର ଦେଇ କୋଇଡ଼ା ବସଷ୍ଟାଣ୍ଡଠାରେ ଶୋଭାଯାତ୍ରା ଶେଷ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, କୋଇଡ଼ା ଅଞ୍ଚଳର ବିଭିନ୍ନ ଖେଳ ସଂଗଠନରୁ ଖେଳାଳି ଓ ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମେନ୍ଦ୍ର ସର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ କ୍ରୀଡ଼ା କ୍ଷେତ୍ରରେ ସୁନ୍ଦରଗଡ଼ ମାଟିର ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ଓ ଅଲିମ୍ପିଆନମାନେ ଅନ୍ତର୍ଜାତୀୟ ସ୍ତରରେ ସଫଳତା ଅର୍ଜନ କରିବା ସହିତ ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି।
ଏଇଟା ବହୁତ ବଡ଼ ପଦକ୍ଷେପ। ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସବୁ ସ୍କୁଲ ଟିଚର୍ସକୁ, ପ୍ରିନ୍ସିପାଲଙ୍କୁ, ଷ୍ଟୁଡେଣ୍ଟସକୁ, ଯେଉଁମାନେ ପାର୍ଟିସିପେଟ୍ କଲେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ସୁନ୍ଦରଗଡ଼ ଜିଲ୍ଲା ସବୁଠୁ ବେଶୀ ଅଲିମ୍ପିଆନ ଦେଇଛି, ଇଣ୍ଟରନ୍ୟାସନାଲ ଖେଳୁଛନ୍ତି। ସ୍ପୋର୍ଟସ ଏଠି ରକ୍ତରେ ଅଛି ଛୁଆଙ୍କର। ତ ସେଇ ସବୁ ସ୍ପୋର୍ଟସ ପର୍ସନକୁ ଯୋଉଠି ରହିଯାଇଛନ୍ତି, ଆସିପାରୁନାହାନ୍ତି ଖେଳିବାକୁ ଲୋକଲୋଚନକୁ, ସେଇଥିପାଇଁ ଆମେ ଏଇଟା ଅଭିନବ ପ୍ରୟାସ ଏଟା। ଆଉ ବଣର ମଲ୍ଲି ବଣରେ ରହିବ ନାହିଁ, ଏବେ ସେ ପୁରା ସାରା ବିଶ୍ୱରେ ସେ ପରିଚିତ ହେବ। ସେଇଥିପାଇଁ ଆମେ ଚେଷ୍ଟା ଚାଲିଛୁ। ଏ ପାହାଡ଼ରେ ଆମେ କୋଣ ଅନୁକୋଣରୁ ଯୁବ ପ୍ରତିଭା ଖୋଜିବା ପାଇଁ ଏଟା ପ୍ରୟାସ ଜାରି ଆମର ରହିଛି। ଆଉ ଯୋଉ ଛୁଆମାନେ ପାର୍ଟିସିପେଟ୍ କରିଛନ୍ତି, ସେଥିପାଇଁ ଖୁସି। ସ୍ପୋର୍ଟସ ସମସ୍ତଙ୍କର ଆଦରଣୀୟ ଜିନିଷ।
ହଁ, ବହୁତ ସୁନ୍ଦର ଭାବରେ ଆମେ ବ୍ଲକରୁ ଆରମ୍ଭ କରି ପ୍ରଥମେ ତାରିଣୀ ମନ୍ଦିର ଗଲେ, ତାପରେ ପରେ ଜଗନ୍ନାଥ ମନ୍ଦିର ଯାଇ ଥାନା ଛକ ଦେଇ ଆମେ ଟୋଟାଲ ବସଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ମଶାଲ ଯାତ୍ରା ମୋଟାମୋଟି ଉପରେ ବହୁତ ଭଲ ଅଛି।
ଆପଣ କହିବେ ଏ ବିଷୟରେ, ଶାସକ ଖେଳ ଯୋଉ ମହୋତ୍ସବ?
ହଁ, ସାଂସଦ ଖେଳ ଅଭିଯାନ, ସାଂସଦ ଖେଳ ମହୋତ୍ସବରେ ଆମର 12 ବର୍ଷରୁ 17 ବର୍ଷ ଦୁଇ ପ୍ରକାର କାଟାଗୋରୀ ଅଛି। ସେ କାଟାଗୋରୀର ପିଲାମାନେ ପ୍ରଥମ ପର୍ଯ୍ୟାୟରେ ବ୍ଲକରେ ଖେଳ ହେବ, ତାପରେ ପରେ ଗ୍ରାମ ପଞ୍ଚାୟତରେ ଖେଳ ହେବ, ତାପରେ ପରେ ବ୍ଲକରେ ହେବ, ତାପରେ 13 ଓ 16 ତାରିଖରେ ଜିଲ୍ଲା ସ୍ତରରେ ଖେଳ ହେବ।
ଏହି ଖେଳ ମହୋତ୍ସବର ଆୟୋଜନ ଦ୍ୱାରା ବଣର ମଲ୍ଲି ଆଉ ବଣରେ ଫୁଟି ଝଡ଼ିବ ନାହିଁ, ବରଂ ଉପାନ୍ତ ଅଞ୍ଚଳରେ ଲୁକାୟିତ ଅବସ୍ଥାରେ ଥିବା ବିଭିନ୍ନ ଯୁବ ଓ ପ୍ରତିଭାବାନ କ୍ରୀଡ଼ାବିତ୍ମାନଙ୍କ ପ୍ରତିଭା ଲୋକଲୋଚନକୁ ଆଣିବା ଦିଗରେ ଏହା ଏକ ଅଭିନବ ପ୍ରୟାସ ବୋଲି କହିଛନ୍ତି। ଏହି ସାଂସଦ ଖେଳ ପ୍ରତିଯୋଗିତାରେ ଅନଲାଇନ୍ ମାଧ୍ୟମରେ 7000ରୁ ଉର୍ଦ୍ଧ୍ୱ ଖେଳାଳି ରେଜିଷ୍ଟ୍ରେସନ କରିଥିବା ବେଳେ ବିଭିନ୍ନ ବର୍ଗର ଖେଳରେ କୃତକାର୍ଯ୍ୟ ଅର୍ଜନ କରିଥିବା ଯୁବ ପ୍ରତିଭାବାନ ଖେଳାଳିମାନେ ପ୍ରଥମେ ବ୍ଲକ ସ୍ତରୀୟ ଓ ପର୍ଯ୍ୟାୟକ୍ରମେ ସବ୍ ଡିଭିଜନ ଓ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପ୍ରାପ୍ତ କରିବା ନେଇ ସୂଚନା ଦେଇଛନ୍ତି।
ମୁଁ ଚେତନ ନାୟକ, ସାଂସଦ ଖେଳ ମହୋତ୍ସବର ବଣେଇ ସବ୍ ଡିଭିଜନାଲ କୋଅର୍ଡିନେଟର। ଆଜି ପୁରା କୋଇଡ଼ା ସବୁ ସ୍କୁଲ ପିଲା, ITI ପିଲା, ପୁରା କୋଇଡ଼ା ପୁରୁଣା ଖେଳାଳି, ଯେଉଁ ବିଭିନ୍ନ ପ୍ରକାର କ୍ଲବ ଅଛି, ସମସ୍ତେ ଆଜି ଏକଜୁଟ ହୋଇ ଭାରତ ମାତା ଜୟଗାନ କରି ଆଜି ଆରମ୍ଭ କଲେ ଖେଳ ମହୋତ୍ସବରେ। ଆଜି ମଶାଲ ଯାତ୍ରା କୋଇଡ଼ାରୁ ଆରମ୍ଭ ହେଲା। ଏହି ମଶାଲ ଯାତ୍ରା ଗୋଟେ ଅନୋଖା ଥିଲା କୋଇଡ଼ା ପାଇଁ ଯେ ଏତେ ସଂଖ୍ୟାରେ ଆଜି ସମସ୍ତେ ଆସିବେ ବୋଲି ଆମେ ମଧ୍ୟ ଆଶା କରିନଥିଲୁ, କିନ୍ତୁ ଯାହା ହଉ ସମସ୍ତେ ଆସିଲେ। ସମସ୍ତେ ଅଶେଷ ଧନ୍ୟବାଦ। ଏଇ ଅଞ୍ଚଳରେ ଲୁକାୟିତ ଥିବା ସମସ୍ତ ଖେଳାଳି ଆଜି ପ୍ରତିଭାବାନ ସମସ୍ତେ ଆସିବେ ବୋଲି ମୋର ବହୁତ ଦୃଢ଼ ବିଶ୍ୱାସ। ଆଜି ଆମ ଅଞ୍ଚଳରେ 7000ରୁ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ଅନଲାଇନ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରି ବି ନାହାନ୍ତି, ଅଫଲାଇନ ମଧ୍ୟ ଆଜି ଜିପିରେ ଖେଳ ହେବ। କାଲି ଆପଣ ବ୍ଲକ ଲେଭେଲ ଖେଳ ହେବ, ପରଦିନ ସବ୍ ଡିଭିଜନ, 7 ତାରିଖ ସବ୍ ଡିଭିଜନ ଖେଳ ହେବ। ଆଉ ଖେଳିକି ତାପରେ ଆମର ପିଲାମାନେ ସମସ୍ତେ ଡିଷ୍ଟ୍ରିକ୍ଟକୁ ଯିବେ।
Bureau report, Utkal mail TV.